ସାବୁନ ମାରିକି ଟିକେ ମୁଣ୍ଡା ସାବୁନ ମାରିକି ଘଷିଦେଲନି ନହେଲେ।
ସମସ୍ତଙ୍କୁ ନମସ୍କାର। ମୋର ଆଜି ଭିଡ଼ିଓ ସୁରୁ କରିପାରିଲିନି ସକାଳୁ, କାରଣ ଏଇଠି ଜଣଙ୍କ ଘରେ ଟିକେ ଯେଉଁ ଗୀତ ଫୀତ ହେଉଥିଲା ତ ମାଇକ୍ ବାଜୁଥିଲା, ଗୀତ ହେଉଥିଲା, ବର୍ଷିକିଆ ଥିଲା ତ ସେଇଥିପାଇଁ ଭିଡ଼ିଓ କରିପାରିଲିନି। ଆବାଜ ହେଉଥିଲା ବହୁତ, ମାଇକ୍ ବାଜୁଥିଲା, ଆଉ ସେଇଥିପାଇଁ ଏବେ ଆରମ୍ଭ କଲି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଏଇନା ସଞ୍ଜର ଆଉ ନମସ୍କାର ଜଣାଉଛି। ଆଉ ଏଇନା ଭିଡ଼ିଓ ଷ୍ଟାର୍ଟ କଲି। ଏଇ ଘର ଦୁଆର ଏ ଲୁଗାପଟା ଅଛି, ଧୋଇକି ଆଜି ସଫା କରିଥିଲି, ଯେଉଁ ମେସିନ୍ରେ କରିଥିଲି ସେଇଟା ଟିକେ ଏଇନା ଭାଙ୍ଗିକି ରଖିବି, ସଜାଡ଼ିକି ଠାକୁର ଘର ବାସନ ମାଜିବି, ତାପରେ ରୋଷେଇ ବାସେଇ କରିବି। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇ ଲୁଗାପଟା ସବୁ ସେଇଠି ପଡ଼ିଛି। ମାମୁନି ଏଇଠି ବସିଛି। ଏଇ ଦେଖନ୍ତୁ, ମୋ ସାନ ଝିଅ କ'ଣ କରୁଛି, ଝାଡ଼ୁ ଧରିକି ଘର ଝାଡ଼ୁ ମାରୁଛି। ବହୁତ ଦୁଷ୍ଟ ହୁଏ, ବହୁତ ଦୁଷ୍ଟ ହୁଏ। ଏଇ ଇସୁ, ଏମିତି କରେ ନା ମା। ଇସୁ ମା, ଝାଡ଼ୁ ରଖ, ଝାଡ଼ୁ ରଖ। ଆଉ ଏଇନା ଟିକେ ସେଇ କାମ ଗୁଡ଼ା କରିବି। ବାସନ କୁସନ ଦୁଇଟା ଅଛି, ତାକୁ ଧୋଇବି। ଆଉ ଏଇ ଖଟଟା ଟିକେ ସଜାଡ଼ିବି, ଆଉ ଠାକୁର ଘର ବାସନ ଟିକେ ଧୋଇବି। ଏଇ ଦେଖନ୍ତୁ ବାସନ, ଠାକୁର ଘର ବାସନ ଗୁଡ଼ା ମାଜିଦେଲି। ଆଉ ଝିଅ ତାଙ୍କର ଏଇ ଖଟଟା ସଜାଡ଼ି ଦେଇଛି, ବେଡ଼ସିଟ୍ଟା ଚେଞ୍ଜ କରିଦେଇଛି, ଆଉ ସବୁ ଠିକ୍ ଠାକ୍ କରି ସବୁ ଯାହା ଯେଉଁଠି ଯାହା ରହିବା କଥା ରଖିଦେଇଛି। ଆଉ ଏବେ ମୁଁ ଯିବି, ତାକୁ ଖୁଆଇଦେବି, ଝିଅକୁ ଖୁଆଇଦେବି, ସାନ ଝିଅକୁ। ତାପରେ ରୋଷେଇବାସ ଆରମ୍ଭ କରିବି। ଆଉ ରହୁଛି, ଫେର ଏଇ ଦେଖନ୍ତୁ, ସମସ୍ତଙ୍କ ସାମ୍ନାରେ ଫେର ପଳେଇ ଆସିଛି ଆମେ ମା ଝିଅ। ସମସ୍ତଙ୍କୁ ନମ କର। ହଁ, ସମସ୍ତଙ୍କୁ ଟିକେ ହାଇ କର। ହଁ, ଗୁଡ୍ ଜବ୍। ଆମେ ଭଜା ବସେଇଛୁ, ସମସ୍ତଙ୍କୁ ଆମେ ଭଜା ବସେଇଛୁ, ରାତିରେ ଖାଇବୁ। ଦିନର ଅଣ୍ଡା ତରକାରୀ ଟିକେ ଖାଲି ଝୋଲ ଅଛି, ଆଉ ଏଇନା ଭଜା କରିକି ଆମେ ଭାତ ଖାଇବୁ। ମୋ ହଁ, ହେଉଛି। ଆଉ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି କି ଭଜା କରୁଛି। ଏଇ ଦେଖନ୍ତୁ, ବିନ୍ସ ଆଳୁ ଭଜା। ଦେଖନ୍ତୁ, ବିନ୍ସ ଆଳୁ ଭଜା, ଆଉ ଦିନର ଟିକେ ଅଣ୍ଡା ତରକାରୀ ଝୋଲ ଅଛି, ସେଇଆ ଦେଇକି ହେଇଯିବ। ହଁ, ଏତିକି ଝୋଲ ଅଛି, ହେଇଯିବ, ରାତିର ଖାଇବା ହେଇଯିବ ଆମର। ସାନ ଝିଅର ଖାଇବା ସରିଗଲା, ଆମେ ତିନି ଜଣ ବାକି ଅଛୁ। ଆଉ ମାମୁନିର ଭୋକ ହେଲାଣି ଜୋରେ, ସେଇଥିପାଇଁ ଶୀଘ୍ର ଶୀଘ୍ର ଭଜାଟା ବସେଇଛି। ଓ ଖାଉ ଖାଇବ? ହଉ, ଖାଇବ। ଆଉ କ'ଣ ଖାଇବ? କ'ଣ ଦେବି? ଆଉ ଖାଇବ? ଏବେ ବା ଖାଇଛ ତମେ, ରୁଟି ଖାଇଛ, ରୁଟି ତରକାରୀ ଭଜା ଖାଇଛ, ଆଉ ଖାଇବ। ଆଉ ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ସକାଳୁ ସକାଳୁ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳେ ଉଠିକି ସବୁ କାମ ଦାମ, ବାସି କାମ ସବୁ ସାରିକି ଏଇ ବାସନ ବାସନ ଧୋଇଲି। ଏଇ ମୁଢ଼ି ଗୋଲଉଛି, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ତେଲ ସବୁ ଦେଇକି ଏଇ ଗୋଲଉଛି, ସେ ଖାଇବ ବୋଲି। ତାପରେ ମାଛ ବାଛିବି। ତାପରେ ମାଛ ବାଛି।
ଏଟା ଅଲଗା ଅଲଗା ରଖିଲୁନି, ବଡ଼ଟା ଅଲଗା, ଛୋଟଟା ଅଲଗା। ରେକର୍ଡ଼ିଂ ହଉନି କି? ହଁ। ଏ ଚୁନାଟା ଟିକେ ବଙ୍ଗାଳୀ ଷ୍ଟାଇଲରେ ତରକାରୀ କରିଦେବ ଚୁନାଟା।
ବାଛି ତ ସାରେ, ବାଛିଲେ ତ ଝାମେଲା। ଆଉ ଟିଭିଟା ତ ଫୁଲ୍ ସାଉଣ୍ଡ ଦେଇକି ଆଇଛୁ, ଆଉ ସେ ଭିଡ଼ିଓ ବନେଇଲେ।
ମାମୁନି, ମାମୁନି।
କଣ କହିଲେ?
ଧରିବ।
ଧରିବେ ଆଉ କଣ, ସେଇ ତ ଏଇ ଥରେ ଟିକେ ଦେଖେଇଦେଲ, ଲାଷ୍ଟ ଥରେ ଟିକେ ଧୋଇ ଧୁଆ ସାରିକି ଦେଖେଇଦେବି।
କେତେ ବଛା ହେଲାଣି, କେତେ?
ଏଇ ବା ଏତିକି ଦିଟା, ଆଉ ଏତିକି ଅଛି ଆହୁରି।
ଏତିକି?
ମମି, ସଇଲା?
ହଁ, ଆଉ ଅଳ୍ପ ଅଛି, ଆଉ ଚାରି ପାଞ୍ଚଟା ଅଛି, ଧୋଇଦେଲେ ହେଇଯିବ ଆଉ।
ହଁ।
ଆଉ ଚାରି ପାଞ୍ଚଟା ବୋଧେ ଅଛି।
କାଇଁ ଦେଖା।
ଏଇ ତ।
ଓହୋ।
ଏ ବୋପା!
କେତେ ଅଛି କହିଲେ? ଚାରି ପାଞ୍ଚଟା?
ହଁ, ସେଇ ସେତିକି ଆଉ। ଆଉ ଏତିକି ଅଛି, ସରିଯାଉ। ଏଟା ଚୁନା ମାଛର ବାଛିବାକୁ ସମୟ ନା ଆଉ ରାନ୍ଧିବାକୁ ଖାଇବାକୁ ସମୟ ନାହିଁ, କିନ୍ତୁ ବାଛିବାକୁ ସମୟ। ନ ବାଛିଲେ ଖାଇବ କେମିତି? ତାପରେ ମୁଁ ଏକୁଟିଆ ସବୁ କାମ ଦାମ ସାରିକି ତାପରେ ମାଛ ବଛା, ଆଉ ଟାଇମ୍ ତ ଲାଗିବ ନା। ତାପରେ ଦୁଇ ରକମର, ଇଆ ଗୋଟେ ଅଲଗା, ସେଇଗୁଡ଼ା ଗୋଟେ ଅଲଗା।
କୋଉଟା?
ଏଇଗୁଡ଼ା ଅଲଗା, ଏଇଗୁଡ଼ା ସବୁ ଅଲଗା, ଏଇଗୁଡ଼ା ଅଲଗା। ଏଇଗୁଡ଼ା ଆଉ ଗୋଟେ ରକମର, ଏଇଗୁଡ଼ା ଅଳ୍ପ, ଏଇଗୁଡ଼ା ବେଶୀ ଆଉ। ସେଇଥିପାଇଁ ଟାଇମ୍ ଲାଗୁଛି। ତାପରେ ଟିକେ ମାଛଟା ଟିକେ ନରମ ହେଇଯାଇଛି, ସେଇଥିପାଇଁ ବି ଟାଇମ୍ ଲାଗୁଛି। ଏଇ କାତି ଗୁଡ଼ା ସହଜରେ ଛାଡ଼ୁନି, ସେଇଥିପାଇଁ ବି ଟାଇମ୍ ଲାଗୁଛି। ଏଗୁଡ଼ା ଟିକେ ଯେଉଁ ଧୋଇଲା ବେଳେ ସବୁ ଫେର ଆହୁରି ଟାଇମ୍ ଲାଗିବ ଟିକେ। ଏଇଟା ନଖରେ ଏମିତି ଛଡ଼େଇବାକୁ ପଡ଼ିବ। ମୋତେ ଏଇଟା ଭଲେଇକି ନ ବାଛିଲେ ଭଲ ଲାଗୁନି। ତାପରେ ମୁଁ ସବୁ ଫୋପାଡ଼ୁଛି, ଆଉ ଭିତର ଫୁଲ ଗୁଡ଼ା ବି ମୁଁ କାଢ଼ିକି ପକେଇଦିଏ।
ଫୁଲ କାଇଁ ଫୋପାଡୁଛୁ ଯେ?
ଏ ନା, ମୋତେ ଭଲ ଲାଗେନି, ନାଳୁଆ ମାଲୁଆ ତା ଭିତରେ ଥିବ। ଏଇଟା ଖାଲି ଧୋଇଲା ବେଳେ କାତି ଗୁଡ଼ା ବାଗେଇ ଛଡ଼େଇ ଦେଲେ ହେଇଯିବ।
ସଇଲା, ସଇଲା, ସଇଲା ନା? ଜଲ୍ଦି ଜଲ୍ଦି ସାରା ଖାଇ, ଭୋକ ଇଏ ହେଲାଣି।
ଟାଇମ୍ ଲାଗିବ, ଛୋଟ ମାଛ ଆଉ।
ହଁ, ଟାଇମ୍ ଲାଗିବ, ଟାଇମ୍ ଲାଗିବ, ଖାଲି ସବୁ ଜିନିଷରେ ଟାଇମ୍ ଲାଗିବ। ଆଉ ତ ଟାଇମ୍ ଲାଗିବ ଜାଣିଛ ତ, ସେତେବେଳେ ଆସିଲାଣି, ସେତେବେଳେ କାମ କଲନି ଜାଣିଛ ତ, ଏ ସମୟ ଏତିକି ଜିନିଷ ଅଛି, ଏତେ ସମୟ ଲାଗିବ।
ଆଉ ଅଲଗା କାମ କରିବି।
ଅଲଗା କାମ କରୁଛି।
ଏଇ କଣ ଶିଖେଇଦେବି ସେ କରିଦେବ।
ସାବୁନ ମାରିକି, ମୁଣ୍ଡା ସାବୁନ ମାରି ଘଷି ଦେଲନି, ନହେଲେ ଜଲ୍ଦି ଜଲ୍ଦି ସଫା ହେଇଯାଇଥାନ୍ତା।
ଏମିତିରେ ତ ମୁଁ ପୁରା ସଫା କରିଦେବି।
ଏମିତିରେ ପୁରା ସଫା କରିଦେଇଛି।
ଟିକେ ବି କାତି ପାଇବନି। ଟିକେ ଟିକେ ହଳଦୀ ଲୁଣ ଦିଅ, ନହେଲେ
ମାଛ 250 ବଛା ହେଉଛି, ଏତେ ସମୟ ଲାଗୁଛି। ଧୁଆ ହେଉଛି ତାକୁ, ଯେମିତି ସାବୁନ ମାରିକି କପଡ଼ା ସଫା କରାହେଉଛି।
ଆଉ ମୋତେ
ଆଉ ଧୁଆ ତ ଏତିକି ସମୟ ଲାଗିଲା, ତରକାରୀ କେତେ ସମୟ ଲାଗିବ?
ତରକାରୀ କରିବା ପାଇଁ ସମୟ ଲାଗିବନି, ଖାଇବା ପାଇଁ ବି ସମୟ ଲାଗିବନି।
ହଁ, ଖାଇବା ପାଇଁ ବି ସମୟ ଲାଗିବ।
ବାଛିବା ପାଇଁ ଯାହା ସମୟ ଲାଗେ ହେଲା।
ତାପରେ ଓଡ଼ିଆ ଘର ହେଇଥିଲେ ତେଳକୁ ମାଛ, ଓଡ଼ିଆ ଘରର ବୋହୂ ହେଇଥିଲେ ତେଳକୁ ମାଛ ଭାଜି ଧୋଇକି ଭାଜିକି ତରକାରୀ କରି ଖାଇବା ପାଇଁ ଦେଇ ସାରନ୍ତେଣି ଶାଶୁ ଶ୍ୱଶୁରକୁ। ଇଏ ବଙ୍ଗାଳୀ ଘରର ଝିଅ ଓଡ଼ିଆ ଘରକୁ ଆସି ଖାଇବା ପିଇବାରେ ଖାଲି ସବୁଥିରେ ଡେରି ହେଉଛି।
ଆରେ ଯୋଉ କାତି ମାତି ସହ କରିଦେଲେ ମୋର ବି ହେଇଯାଇଛି।
କାହିଁ କାହିଁ ଓଡ଼ିଆ ଘରର କ'ଣ ଖାଉନାହାନ୍ତି? ଖାଲି କାତି ମାଛ ଖାଇକି କ'ଣ ବଙ୍ଗାଳୀ ଘର ଖାଲି ଚିକଣ କରି ଖାଉଛ?
ଏମିତି କରି ବାଛିବେ। ଫୁଲ ଗୁଡ଼ା ଫୋପାଡ଼ିବେ।
ହଁ, ଫୁଲ ଆଉ ତ ସବୁ ମୁଣ୍ଡ ଫୋପାଡ଼ି ଦେଲନି।
ନା, ତାପରେ ଏଇଥିରୁ ସବୁ ରକମ ଫୋପାଡ଼ିବେ ସମସ୍ତେ। ଶୀଘ୍ର ଟିକେ
ଗୋଟେ ମାଛ ଟିକେ ବାଛୁଛ ତମେ, ଗୋଟେ ଏତେ ସମୟ ଲାଗୁଛି।
ହଳଦୀ ଲୁଣ ଦିଅ, ଖାଇବାକୁ ବେଳ ସମୟ ଲାଗିବନି, ଦେଖିବନି, ଖାଲି ଯା ବାଛିବାକୁ ହିଁ ସମୟ। ଦିଅ, ହଳଦୀ ଲୁଣ ଦିଅ। ଜାଣିପାରୁନି କୋଉ ମାଛ କୋଉଟା। ଆହୁରି ଅଛି ଯେ ମୁଁ ବାଛି ପାରୁନି, ମିଶି ଯାଇଛି। ଆଉ ଭାଜିଲା ବେଳେ ବାଛିବ। ଏଥିରେ ଦଉନା।
ଏଇଟା ଚୁନା ମାଛ 250 300 ଚୁନା ମାଛ, ଏଇଟା ସବୁ ଯାକ ଚୁନା ମାଛ ଗୁରା।
ଏ ଭାଜିଲା ବେଳେ ଇଏ କରିବ। ଆ ଦେହରେ ଦଉନା ହଳଦୀ ଲୁଣ ଦିଅ, ହଳଦୀ ଲୁଣ ଦିଅ।
ଏଇଟା ଫେର ଅଲଗା କାହିଁ କଲ?
ଏ ଅଲଗା ମାଛ।
ଅଲଗା ମାଛ ତୁ କାଢୁନା ଆହୁରି।
କାଢ଼ିବି, ପାଇଲେ ସିନା କାଢ଼ିବି। ଏଇଗୁଡ଼ା ଭାଇ, ଏଇ ମାଛ ମିଶେଇ ଦଉଛ। ଏଇଗୁଡ଼ା ଏଇ ମାଛ, ସେଇ ମାଛଟା ଟିକେ ଇଏ ହେଇକି ସବୁ ସବୁ। ହୁଁ, ଏଇଗୁଡ଼ା ନୁହଁ, ଏଇଟା ଲୁଣ ଦିଅ, ଲୁଣ ଦିଅ, ଆଉ ହଳଦୀ ଦିଅ।
ବଙ୍ଗାଳୀ ଭଳିଆ ବାଛିଲ, ବଙ୍ଗାଳୀ ଭଳିଆ ତରକାରୀଟା ବି କରିବ ବଙ୍ଗାଳୀ ଭଳିଆ।
ଦିଅ।
ବଙ୍ଗାଳୀ ଝିଅ ଦିନେ ବଙ୍ଗାଳୀ ତରକାରୀ ରାନ୍ଧିକି ଖୁଆ।
ଏ କେତେ ଲୁଣ ଦେଇଦେଉଛନ୍ତି? ଖାଇବ ଦିଅ, ଲୁଣିଆ ଖାଇବ, ଖାଲି ଲୁଣ ଖାଇବନି, ଲୁଣ ଆଉ ଲୁଣ।
ହୁଁ?
ଅଦା, ପିଆଜ, ରସୁଣ, ଆଳୁ।
ଏଇଟା ଯୋଉ ଚୁନା ମାଛଟା ଟିକେ ତମ ବେଙ୍ଗଲୀ ଷ୍ଟାଇଲରେ ରନ୍ଧ। ଆଉ ଏଇଟା କ'ଣ କରିବ? ଟିକେ ଆଳୁ ବାଇଗଣ ପକେଇକି ତରକାରୀ କରିବ।
ବାଇଗଣ ଅଛି।
ହୁଁ, ଟିକେ ଆଳୁ ବାଇଗଣ ପକେଇକି ଟିକେ ଝୋଳ କର, ଆଉ ସେଟା ଟିକେ ଶୁଖିଲା ଶୁଖିଲା ବଙ୍ଗାଳୀ ଷ୍ଟାଇଲରେ କର। ଆଉ ଚୁଇଁ ପାଇଁ?
ଚୁଇଁ ପାଇଁ ଆଳୁ ଅଣ୍ଡା, ଏଇ ଆଳୁ ବୋଇତାଳୁ ସିଝା, ଅଣ୍ଡା ସିଝା, ତରକାରୀ କରିଦେମି ଟିକେ। ଆଉ ସିଝା ଦେଇକି ଟିକେ ତରକାରୀ କରିଦେମି, ହେଇଗଲା। ମାଛ ଭଜା ନରମ ହେଇଗଲା ବୋଲି ଧ୍ୟାନ ଦେବ। କୋଉ ତେଲ ଭାଜୁଛୁ?
ସୋରିଷ ତେଲ।
ଆଜି ତ ଲାଷ୍ଟ ଆଇଁଷ ଖାଇବ, ତାପରେ 5 ଦିନ ହେଲା ପଞ୍ଚୁକ କାଲିଠାରୁ ପଞ୍ଚୁକ ମାନିବୁ।
ପଞ୍ଚୁକ ଆଇଁଷ ନହେଲେ ଭାତ ଖାଉନ ପଞ୍ଚୁକ।
ପଞ୍ଚୁକ ମାନିବୁ।
ତମେ କ'ଣ ଖାଇବ? ମୁଁ ଖାଇବି ଅଣ୍ଡା ଆଣିକି ଆମଲେଟ୍ କରିକି ଭାତ ଖାଇବି।
ଆଉ କିଛି?
ଆଉ କିଛି ନା।
ପଞ୍ଚୁକ କରିବା ପାଇଁ ଦିଆହବନି ରୋଷେଇ ଘରେ ବି। ଘରେ ତ ପଶିବନି ଆଇଁଷ, ଆଉ ମାସ ସାରା ତ ଖାଇବ, ଆଉ 5 ଦିନ ମାନେ ବଡ଼ ମାଛ ଖାଇନା। ଟିକେ ସୋରିଷ ବାଟିକି ପକେଇବା, ଆମ୍ବୁଲ ଟିକେ ଦେଇକି।
ଟମାଟୋ ପକେଇବ?
ନା, ନାଇଁ।
ଟମାଟୋ ନାହିଁ।
ଟମାଟୋ ଫମାଟୋ ଥିଲା, ତୁ ଭାତରେ ପକେଇକି ଖାଇଥାନ୍ତା। ଏ ଆଉ ଇଏ ସବୁ। ହଁ।
ପକେଇ ଦିଅନ୍ତୁ, ଟମାଟୋ ପକେଇ ଦିଅନ୍ତୁ।
ନେଇ ଆସ।
ହୁଁ।
ପାଣିଟା ସିଝିବ।
ଲୋକ ତମକୁ ଦେଖିଲେ ଭଲ ଭାବିବେ। ହୁଁ।
ଏଇଟା ପକେଇଦବ।
ଏ ତମେ ପକା, ମୋ କାମ ଅଛି, ମୁଁ କାମ କରିବି। ପାଣି ଦେବନି?
ପାଣିଟା ଫୁଟିଲେ ପକେଇଦବ ନା।
ତମ ରୋଷେଇଆ କଣ ଜାଣିଥିବ କେମିତି ରୋଷେଇ କରିବ। ଆମେ ଖାଇବା ଲୋକ, ଟେଷ୍ଟିଂ ଲାଗିଲେ କଣ ଟେଷ୍ଟ ହେଲା, ଟେଷ୍ଟିଂ ନ ଲାଗିଲେ କଣ ହେଲାନି। ଏଇଟା କ'ଣ? ଆଳୁ ବାଇଗଣ ମାଛ ତରକାରୀ, ଝୋଳ ତରକାରୀ। ଆଉ ଏଇ ଚୁନା ମାଛଟା?
ଏଇଟା ସୋରିଷ ଫୋରିଷ ଦେଇକି ଟିକେ।
ମାଛ ଏଇଟା କ'ଣ ହବ?
ଏଇଟା ଲୁଣ ହେଇଛି ନା?
ସୋରିଷ ଦେଇକି ଏଟା ଶୁଖିଲା ଫ୍ରାଏ କରାହବ। ତାହେଲେ ଦୁଇ ପ୍ରକାର ମାଛ ଆଇଟମ୍। ଆଉ କ'ଣ ହେଇଛି? କଲରା ସିଝା, କଲରା ସିଝା ହେଇକି ଚକଟା ହବ।
ଖାଇଲା ବେଳେ ଦେଖେଇବି।
ଆଚ୍ଛା, ହଉ, କୋଟି ସାଇଡ଼ ଆଉ ଥରେ।
ନା, ଲାଗିଛି।
ହୁଁ, ଆଉ ମସଲା ବାଟୁନା ପକେଇ ବସେଇଲେଣି।
ସୋରିଷଟା ନା ଲାଷ୍ଟ ପଡ଼ିବ ସେଟା।
ଭାତ ହେଇନି, ଭାତରେ ପାଣି ଦେବ ପକାଇବ।
ହଁ, ହେଇଗଲା। ଫୁଟିଗଲେ ଓହ୍ଲେଇଦବା ଆଉ।
ରୋଷେଇ ସରିଲା, ଗାଧେଇବି।
ରୁହ।
ହଁ।
ରୁହ, ଆଉ ଟିକେ ତରକାରୀଟା ହେଇଗଲେ ହେଇଯିବ।
ଭୋକ ଲାଗିଲାଣି, 2ଟା ହେଇଗଲାଣି। ଏବେ ଟିକେ ଆଳୁ ରଖିଦେଇଥିବ ତରକାରୀ କରିବା।
ମୁଁ ସିଝେଇଛି ତରକାରୀ।
ଏଇଟା କ'ଣ ଶୁଖିଲା ଶୁଖିଲା ହବ?
ଏଇ ଦେଖନ୍ତୁ, ଏଇଟା କଳା ସୋରିଷ, ଧଲା ସୋରିଷ ଆଉ ଟିକେ ଲୁଣ, ଗୋଟେ କଞ୍ଚା ଲଙ୍କା ଏଗୁଡ଼ା ପକାଇ ବାଟିଲେ, ବାଟିକି ଟିକେ ରଖିଦେଇକି ତାପରେ ତରକାରୀରେ ପକାଇଲେ ଜମା ସେ ସୋରିଷ ପିତା ଲାଗିବନି। ଯଦି ଆପଣମାନେ ଭାବୁଥିବେ ଯେ ସୋରିଷ ବେଶୀ ପକାଇଲେ ପିତା ଲାଗେ କାହିଁକି, ତା କାରଣ ହେଉଛି ଟିକେ ଲୁଣ ପକାଇଦେବେ, ଟିକେ କଞ୍ଚା ଲଙ୍କା ପକାଇଦେବେ, ଟିକେ ଧଳା କଳା ମିଶେଇକି ପକାଇଦେବେ, ବାଟିଦେବେ, ଟିକେ ସମୟ ରଖିଦେବେ, 5 ମିନିଟ୍ ଖଣ୍ଡେ ରଖିଦେବେ, ତାପରେ ତରକାରୀରେ ପକାଇବେ, ହେଲେ ଆଉ ପିତା ଲାଗିବ ନାହିଁ କେବେ। ଏଇ ଦେଖନ୍ତୁ, ଆମେ ଖାଇବା ପାଇଁ ବସିଛୁ। ଏଇ ତା ବାପାର, ଏଇ ମାମୁନି, ଏଇ ମୁଁ। ଏଇ ମାଛ ତରକାରୀ, ଏଇ ପୋହଲା ମାଛ ଛୋଟ ଛୋଟ, ସେଇଗୁଡ଼ା ତରକାରୀ ହେଇଛି, ଆଲୁ ପକାଇ ତରକାରୀ ହେଇଛି। ଏଇଟା ସୋରିଷ ପଡ଼ିନି। ଆଉ ଏଇଟା ଛୋଟ ମାଛର ଚଡ଼ଚଡ଼ି ହେଇଛି, ଛୋଟ ମାଛ ସୋରିଷ ଦେଇକି ପିଆଜ, ରସୁଣ, ଅଦା ସବୁ ପଡ଼ିଛି। ଏଇଟା ଆଲୁ ଆଉ ଏ ଯେଉଁ କଲରା ସିଝା। ଖାଇସାରୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା, ପଛରେ ଆସୁଛି। ହ୍ୟାଲୋ, ଆଉ ମୁଁ ବହୁତ ସମୟ ପରେ ଆସିଛି। ଏବେ ଟାଇମ୍ ହେଲା 4:30। ଆଉ ଦିନ ସାରା ତ କାଲି ସଞ୍ଜଠାରୁ ଭିଡ଼ିଓ ଆରମ୍ଭ କରିଥିଲି, ଆପଣମାନେ ତ ଦେଖିଲେ କ'ଣ କ'ଣ କରୁଛି ମୁଁ, ଦିନ ସାରା କ'ଣ କ'ଣ କରୁଛି। ଆପଣମାନଙ୍କୁ ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜନେଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଏତିକିରେ ରହୁଛି, ବାଏ। ଫେର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି।